ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ହସ୍ତଶିଳ୍ପ ଓ ହସ୍ତକଳାର ପସରା। ଶିଶିର ସରସ ମେଳାରେ ଭଳିକି ଭଳି କଳାକୃତିର ସମ୍ଭାର। ପାରମ୍ପରିକ କଳାରେ ଦେଖିବାକୁ ମିଳିଛି ଆଧୁନିକତାର ଛାପ। ମେଳାର ମଜା ଉଠାଉଛନ୍ତି ସବୁ ବର୍ଗର ଦର୍ଶକ। ସବାଇ ଘାସ ତିଆରି ଡାଇନିଂ ଟେବୁଲ ଦାମ 25,000 ଟଙ୍କା। ଚେୟାର, ଟୁଲ, ସୋଫା ଏମିତି ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ ହୋଇଛି ସବାଇ ଘାସରୁ। ଆଧୁନିକତାର ଚାହିଦା ଅନୁଯାୟୀ ପ୍ରସ୍ତୁତ ଆସବାବପତ୍ର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ଶିଶିର ସରସ ମେଳାରେ ମିଳୁଛି ବିଭିନ୍ନ ପ୍ରକାର ମନଛୁଆଁ ସାମଗ୍ରୀ। ଦାମ ସାମାନ୍ୟ ଅଧିକ ଥିଲେ ବି ଏହା ଦୀର୍ଘସ୍ଥାୟୀ ବୋଲି କହିଛନ୍ତି କାରିଗର।
ବହୁତ ମାନେ ନ୍ୟୁ ନୂଆ ଟାଇପ୍ର ସବୁ ହେଇଛି, ଆଉ ମାନେ ଆମର ପାରମ୍ପରିକ ଜିନିଷର ସବୁ ଏବେ ସବୁ ଦେଖିବାକୁ ପାଉଛୁ। ଏଇଟା ଆମେ ୟୁଜ୍ କରୁଛୁ, ଆଉ ଆଗରୁ ଯେଉଁଟାକି ମଝିରେ ଲୁଚି ଯାଇଥିଲା, ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ଚେୟାର ତ ବହୁତ ସୁନ୍ଦର ହେଇଛି, କାହିଁକିନା ବ୍ୟାକ୍ ସପୋର୍ଟ ପାଇଁ ବହୁତ ମାନେ କମ୍ଫର୍ଟେବଲ ଲାଗୁଛି। ଡାଇନିଂ ଟେବୁଲ ଆଉ ଏଇଟା ସବୁ ବହୁତ ବହୁତ ହିଁ ସୁନ୍ଦର ହେଇଛି।
ଏଇଥରକ ଏଇ ଯେଉଁ ସବାଇ ଘାସର ଜିନିଷ ଆସିଛି, ଆମକୁ ବହୁତ ଆକୃଷ୍ଟ କରୁଛି। ଆମେ ସେଥିପାଇଁ ମୁଁ 3ଟା ଆସନ ବି କିଣି ସାରିଲିଣି। ଆଉ ଥରେ ମୋ ମିଷ୍ଟରଙ୍କୁ ନେଇକରି ଆସିକିରି ଆଉ କିଛି ଜିନିଷ କିଣିବି। ଡାଇନିଂ ଟେବୁଲ, ସୋଫା ବି ଅଛି, ଆଉ ମାନେ ଭଲ ଚାଙ୍ଗୁଡ଼ି ବି ଅଛି। ଆଉ ସେଇ ସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ମନ ଜିଣୁଛି ତ୍ରିପୁରାର ବାଉଁଶ ସାମଗ୍ରୀ। ଭଳିକି ଭଳି light, lamp, show piece, wall hanging, pen stand ମିଳୁଛି ଷ୍ଟଲରେ। ବାଉଁଶ ଚେରରୁ ବି ପ୍ରସ୍ତୁତ ହୋଇଛି କଳାକୃତି। 60 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ଯାଏଁ ରହିଛି ଏସବୁର ଦାମ। ଭଲ ଆଶାରେ ବ୍ୟବସାୟୀ।
बेम्बू स्टिक से बना हुआ है, साथ में धागा भी है और केन भी है। इसमें डेकोरेशन सब सारा आइटम डेकोरेशन का है। वॉल हैंगिंग है, टेबल लैम्प है, हैंगिंग लैम्प है, वॉल सीनरी है, डाइनिंग टेबल मैट है, पेन स्टैंड है और ऐसे मूर्ति बना हुआ है सारा बेम्बू का रूट से।
ରାଜ୍ୟ ତଥା ରାଜ୍ୟ ବାହାରର କାରିଗରଙ୍କ କଳାକୃତି ସ୍ଥାନ ପାଇଛି ମେଳାରେ। ସଞ୍ଜ ନଇଲେ ଜମୁଛି ଦର୍ଶକଙ୍କ ଭିଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।